ଶଙ୍କର ଯେଉଁ ଚଳଚ୍ଚିତ୍ରଟି ତାର ଆଜି ଅଡ଼ିଓ ରିଲିଜ୍ ଅଛି ଏବଂ ତାର ଯିଏ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ବୈଦ୍ୟନାଥ ଅଛନ୍ତି ଏବଂ ଲିରିକ୍ସ ସୂର୍ଯ୍ୟ ତା ଦେହରେ ଲେଖିଛନ୍ତି ସେଇଟାକୁ। ଆଉ ଏତିକି ମୁଁ କହିବି ଯେ ପ୍ରତ୍ୟେକଟି ଗୀତ ଆମର ଏଇ ଶଙ୍କର ଚଳଚ୍ଚିତ୍ରର ସବୁଗୁଡ଼ିକ ଶ୍ରୁତି ମଧୁର ହେଇଛି। ତେଣୁକରି ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଏଇଟା ଦର୍ଶକଙ୍କୁ ମାନେ ହୃଦୟକୁ ଛୁଇଁବ ଆଉ ସେ ଗୀତ ଗୁଡ଼ିକ ତାଙ୍କୁ ବହୁତ ଭଲ ଲାଗିବ। ହଁ, ଆକ୍ସନ୍ ତ ଅଛି ନିଶ୍ଚିତ ଭାବରେ, ଆକ୍ସନ୍ ମୁଭି ଏଇଟା, ସୋ ଆକ୍ସନ୍ ତ ଅଛି ୟା ଭିତରେ। ଆଉ ଯେଉଁଠି ଆକ୍ସନ୍ ଥାଏ ନିଶ୍ଚିତ ଭାବରେ ସେ ଜାଗାରେ ଇମୋସନ୍ସ ବି ଭର୍ତ୍ତି ହେଇକି ଥାଏ। ଯେତିକି ଆକ୍ସନ୍ ଥାଏ ତାଠୁ ଅଧିକା ଇମୋସନ୍ ଥାଏ। ଯଦି ସେତିକି ଇମୋସନ୍ ନଥିବ ତାହେଲେ ସେ ଆକ୍ସନ୍ର କିଛି ମାନେ ରୁହେନି। ତେଣୁକରି ଆକ୍ସନ୍ ତ ବହୁତ ଅଛି ତା ଭିତରେ, ବଟ୍ ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟକୁ ନେଇକି ପୁରା କାହାଣୀ, ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟକୁ। ଆଜ୍ଞା, କ୍ୟାରେକ୍ଟର, ଆଚ୍ଛା, କ୍ୟାରେକ୍ଟର ବିଷୟରେ ମୁଁ ଯଦି କିଛି ବି କହିବି ଏବେ, ସେ ଯେଉଁ ସସ୍ପେନ୍ସଟି ରହିଛି ତା ଭିତରେ ସେଇଟା ଡିସକ୍ଲୋଜ୍ ହେବ। ତେଣୁକରି ଆପଣ ଭାବି ନିଅନ୍ତୁ ଯେ ଯେମିତି ମୁଁ କହୁଥିଲି ଏଇ ଟିକେ ପୂର୍ବରୁ, ଯେମିତି ଶଙ୍କର ନାଁ ଦିଆଯାଇଛି ୟାର, ଏବଂ ଶଙ୍କରଟି ହେଉଛି ଆମର ଭଗବାନ ଶିବଙ୍କର ଗୋଟେ ଅନ୍ୟ ନାଁ ଶଙ୍କର। ତେଣୁକରି ଯେମିତି ଆମେ କହୁ ସତ୍ୟମ ଶିବମ ସୁନ୍ଦରମ, ଯେତେ ସୁନ୍ଦର ଯେତେ ଶାନ୍ତ ସୌମ୍ୟ ସୁନ୍ଦର ହେଉଛନ୍ତି ଶିବ, ସେମିତି ତାଙ୍କର ଗୋଟେ ତ୍ରିନେତ୍ର ବି ଅଛି। ସେ ଧ୍ୱଂସର ଦେବତା ବି, ସେ ଧ୍ୱଂସ ବି କରନ୍ତି। ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହୁଏ ତାଙ୍କର ତ୍ରିନେତ୍ର ଖୋଲେ ଏବଂ ସେଇଠି ଧ୍ୱଂସର ତାଣ୍ଡବ ଲୀଳା ଚାଲେ ଏବଂ ସେତେବେଳେ ତ୍ରିଶୂଳ କାମରେ ଆସେ। ତେଣୁକରି ଏଇଠି ସେଇଭଳିଆ ଗୋଟେ କିଛି କଥା ରହିଛି। ନାଇଁ, ଯେତେବେଳେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଜଣେ ଯଦି ଲଢ଼େଇ କରିବ ସେ ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ତେଣୁକରି ବଟ୍ ନ୍ୟାଚୁରାଲ୍ ଗୋଟେ ଆପଣ ଭାବିବେ ସେ ଜିନିଷ। ଏତେ କଥା କହିଲେ ତ ଆପଣ ଜାଣିଯିବେ, ମୁଁ କହିବିନି। ମୋତେ ଲାଗୁଛି ଦର୍ଶକଙ୍କୁ ଭଲ ଲାଗିବ। ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଅଲଗା ପ୍ରକାରର ଚରିତ୍ର ଥିଲା ଏବଂ ଏଇଟା ଯେଉଁ ଅଛି ଆମର ଶଙ୍କର ଯେଉଁ ଚଳଚ୍ଚିତ୍ରଟି, ଏଇଟା କମ୍ପ୍ଲିଟଲି ଗୋଟେ ଅଲଗା ଏବଂ ଗୋଟେ ପାରିବାରିକ, ତା ସହିତ ଗୋଟେ family emotion, family value, family sentiment, ୟାକୁ ନେଇକି ଏ ଚଳଚ୍ଚିତ୍ର। ଜନସାଧାରଣଙ୍କୁ ବାର୍ତ୍ତା ଏହା ରହିବ ଯେ ବାସ୍ ଅନ୍ୟାୟ ଅତ୍ୟାଚାର ଯେଉଁମାନେ କରୁଛନ୍ତି ତ ସେଇଟାର କେବେ ନା କେବେ ତ ଗୋଟେ ଅନ୍ତ ଅଛି, କିଏ ନା କିଏ ତ ଗୋଟେ ଅନ୍ତ କରିବ ତାର। ସୋ ନିଶ୍ଚିତ ଭାବରେ ସେଇଟା ହିଁ ରହିବ ଲୋକମାନଙ୍କୁ ମେସେଜ ୟା ଦେହରେ। ତେଣୁକରି ଅନ୍ୟାୟ ଅତ୍ୟାଚାର ଯେଉଁ କରିବା ସେଥିରୁ ଦୂରେଇ ରୁହନ୍ତୁ, ଏତିକି କହିବି। ଧନ୍ୟବାଦ, ଧନ୍ୟବାଦ।
ନାଇଁ, ମୁନା ଭାଇନାଙ୍କ ସହିତ ମୁଁ ବହୁତ comfortable from the Don movie, ବହୁତ କମ୍ଫର୍ଟେବଲ୍। ତ ସେଇ ତ ସୁପରଷ୍ଟାର, ତ ବହୁତ ଭଲ ଅଭିନେତା, ତାଙ୍କଠାରୁ ଆମମାନଙ୍କୁ ବହୁତ କିଛି ଶିଖିବାର ଅଛି। ସେ ଆମ ଓଡ଼ିଆର ଗର୍ବ, ଗୌରବ, ସବୁକିଛି। ଆମେମାନେ ବିଗତ ବର୍ଷ ହେଲାଣି ଦେଖି ଦେଖିକା ଆସୁଛୁ, ଏଯାଏଁ ବି ମୁନା ଭାଇନା ଅଛନ୍ତି ଆଉ ବହୁତ ବଢ଼ିଆ ପରଫର୍ମ ବି କରୁଛନ୍ତି ସବୁ। ମାନେ ତାଙ୍କୁ ବୋଧେ ଭଗବାନ କହିଥିଲେ ଯେ କେବଳ ତମେ ଜନ୍ମ ହେଇଛ ସିନେମା ପାଇଁ। ବହୁତ ବଢ଼ିଆ କଥା। କିନ୍ତୁ ଫିଲ୍ମଟି, ହଁ, ମୋ ଚରିତ୍ରଟି ନେଗେଟିଭ୍ ଅଛି ମୁନା ଭାଇନାଙ୍କ ସହିତ। ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ସିନେମା ହଲ୍ରେ ଆସିକି, ତାହେଲେ ଯାଇକି ଜାଣିପାରିବେ କ'ଣ ଚରିତ୍ର ଅଛି କ'ଣ ନାହିଁ। କିନ୍ତୁ ହଁ, ନେଗେଟିଭ୍ ଅଛି, ବହୁତ ଭଲ ଅଛି, ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ଆପଣମାନେ ଆସିକି ବାସ୍ ଏତିକି ଆପଣ ସମସ୍ତଙ୍କୁ କହିବି ଯେ ଆପଣମାନେ ଆସିକି ଥିଏଟରରେ ସିନେମାଟିକୁ ଦେଖନ୍ତୁ। Thank.
ଶଙ୍କର ଫିଲ୍ମ ବିଷୟରେ ମୁଁ କ'ଣ କହିବି, ସମସ୍ତେ ତ ଅଲରେଡ଼ି ଟିଜର ଦେଖି ସାରିଲେଣି, ରିଲିଜ୍ କରିସାରିଲେଣି। ଟିଜର ବହୁତ ଦିନ ତଳେ ରିଲିଜ୍ ହେଇଥିଲା। ଆଜି ଗୋଟେ ପାର୍ଟ ତାର ରିଲିଜ୍ କରୁଛୁ, ଯେମିତି ଅଡ଼ିଓ ରିଲିଜ୍, ତାର ଗୋଟେ ଫିଲ୍ମର ଗୋଟେ ପାର୍ଟ, ସେଟାକୁ ଆଜି ରିଲିଜ୍ କରୁଛି। ବହୁତ ସୁନ୍ଦର ଗୀତ ଗୁଡ଼ାକ ହେଇଛି, ଶ୍ରୁତି ମଧୁର ହେବ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଏଣ୍ଟରଟେନ୍ ହେବେ। ଏଥିରେ ବୈଦ୍ୟନାଥ ଦାସ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତାଙ୍କ ସାଙ୍ଗେ ସିଙ୍ଗର ଅଛନ୍ତି ଉଦିତ ନାରାୟଣଜୀ ଅଛନ୍ତି, ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ, ଦୀପ୍ତିରେଖା ପାଢ଼ୀ ଓ ପ୍ରିୟଙ୍କା ସାହୁ, ଏମିତି ସବୁ ସିଙ୍ଗର ମାନେ ସବୁ ଅଛନ୍ତି। ନିର୍ମଳ ନାୟକ ଲିରିକ୍ ଲେଖିଛନ୍ତି, ଏମିତି ବହୁତ ଲିରିକ୍ ଲେଖିଛନ୍ତି ଅଛନ୍ତି, ସେମାନେ ଲିରିକ୍ ଦେଇଛନ୍ତି। ଏଇ ଗୀତ, ଏଇ ଫିଲ୍ମରେ ମୋର 5ଟି ଗୀତ ଅଛି। 5ଟି ଯାକ ଗୀତ ବହୁତ ଭଲ ଅଛି, ରୋମାଣ୍ଟିକ୍ ଅଛି, ସ୍ୟାଡ଼୍ ଅଛି ଆଉ ଲଭ୍ ଅଛି, ସବୁ। ଗୋଟେ ଟାଇଟଲ୍ ସଙ୍ଗ୍ ବି ଅଛି, ଗୋଟେ ଭଲ ଶଙ୍କରା ଶଙ୍କରା ଟାଇଟଲ୍ ସଙ୍ଗ୍ ବି ଗୋଟେ ଅଛି। ଆପଣମାନଙ୍କୁ ସେ ଗୀତ ଗୁଡ଼ା ବହୁତ ଭଲ ଲାଗିବ।
ଆଜି ତ ଅଡ଼ିଓ ରିଲିଜ୍ ହେଇଛି ଶଙ୍କର ମୁଭିର, ବହୁତ ଜଲ୍ଦି ଥିଏଟରକୁ ଆସିବ। ଅଡ଼ିଓ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋର ଫେଭରେଟ୍ ଶଙ୍କର ଟାଇଟଲ୍ ଟ୍ରାକ୍। ଆପଣ ଏବେ ଏଥରକ ଆପଣମାନଙ୍କ ଟାଇମ୍ କି ଆପଣମାନେ ଗୀତ ଶୁଣନ୍ତୁ ଆଉ ଆପଣମାନଙ୍କର କେଉଁଟା ଫେଭରେଟ୍ ସେଇଟା ଜଣାନ୍ତୁ। ଆଣ୍ଡ ଫିଲ୍ମରେ ସବୁ ଆର୍ଟିଷ୍ଟ ନିଜର 100% ଦେବାକୁ ଚେଷ୍ଟା କରିଛନ୍ତି।
ତ ଆପଣମାନେ ଯାଆନ୍ତୁ, ଫିଲ୍ମ ହଲ୍ରେ ଦେଖନ୍ତୁ, ଗୀତ ଦେଖନ୍ତୁ, ଷ୍ଟୋରି ଦେଖନ୍ତୁ, ଫିଲ୍ମ ଦେଖନ୍ତୁ। ଖରାପ ହେଲେ ବି ଜଣାନ୍ତୁ, ଭଲ ହେଲେ ବି ଜଣାନ୍ତୁ।
ସିଦ୍ଧାନ୍ତ ସାର୍ ଗୋଟେ ବହୁତ ସିନିୟର ଆକ୍ଟର, ଆପଣ ତାଙ୍କ ସହିତ
ନାଇଁ, ଅବଭିୟସଲି ମୁଁ ସବୁ ବାଇଟ୍ରେ ବି ଏହା କହିସାରିଛି କି I am feeling blessed କି ମୁଁ ତାଙ୍କ ସହିତ କାମ କରୁଛି। ଆଉ କାହିଁକି ନା ନ୍ୟୁ ଆର୍ଟିଷ୍ଟ ମାନେ ବି ଯେଉଁମାନେ ବି ଆସନ୍ତି, ସବୁବେଳେ ସମସ୍ତଙ୍କ ଇଚ୍ଛା ଥାଏ କି ଆମେ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବୁ ବୋଲି। ଆଣ୍ଡ ଫାଇନାଲି ଆମମାନଙ୍କୁ ଚାନ୍ସ ମିଳିଛି। ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ସେୟାର କରୁଛି, so I am very blessed. ଆମେ ବହୁତ ସାରା ସିନ୍ ବି ଏକା ସାଙ୍ଗରେ କରିଛୁ। ତ ଆଶା
ଆଚ୍ଛା ମ୍ୟାମ୍, ଏଇ ଶଙ୍କର ଫିଲ୍ମରେ ଆପଣ କେଉଁ ମାନେ ଚରିତ୍ରଟି ନିଭେଇଛନ୍ତି, ଦୟାକରି କହିବେ?
ଚରିତ୍ର ଏହା କହିବି କି ଏଥିରେ ମୁଁ ଗୋଟେ ସ୍କୁଲ ଟିଚର୍ ହେଇଛି, ଯେଉଁଟାକି ମୁଁ ଆଗରୁ କେବେ କରିନଥିଲି। ସ୍କୁଲ ଟିଚର୍ ଅଛି, ବହୁତ ଡିସିପ୍ଲିନ୍ ଅଛି, ବହୁତ ସର୍କମଷ୍ଟାନ୍ସେସ୍ ଯୋଗୁଁ ଇଲିଗାଲ୍ ଜିନିଷ ଗୁଡ଼ାକ ହେଟ୍ କରୁଛି ମୁଁ। ତ ସେମିତିଆ ହିଁ ବହୁତ ସିନ୍ସ ଅଛି ଆଣ୍ଡ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚେଷ୍ଟା କରିଛି କିଛି ନୂଆ କରିବା ପାଇଁ। ଆଉ ଫିଲ୍ମ ହଲ୍କୁ ଆସନ୍ତୁ ଆଣ୍ଡ ଆମକୁ ଜଣାନ୍ତୁ କେମିତି ଲାଗିଲା ଫିଲ୍ମ।
ଶଙ୍କର ଗୋଟେ ବଡ଼ ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ର। ଏହା କହିବି ଯେ ଏ ଗୋଟେ ଓଡ଼ିଆ ନିଛକ ଓଡ଼ିଆ କାହାଣୀର କଥା। କାରଣ ଯାହା କମ୍ପ୍ଲେନ୍ ଥିଲା ଯେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ହେଉନି, ଖାଲି କପି ଫିଲ୍ମ, ତ ଏହା କହିବି ଯେ କପି ଫିଲ୍ମ ନୁହଁ, ନିଛକ ଓଡ଼ିଆ କାହାଣୀର କଥା। ତ ନିହାତି ଗୋଟେ ଭଲ ଫିଲ୍ମ ହେଇଛି, ସବୁ ଦୃଷ୍ଟିରୁ ଜଗା ହେଇଛି। ସେ ଡିରେକ୍ଟର ପାର୍ଟ କୁହନ୍ତୁ ବା ଆର୍ଟିଷ୍ଟ ପାର୍ଟ କୁହନ୍ତୁ କି ମୋ ମ୍ୟୁଜିକ୍ ପାର୍ଟ କୁହନ୍ତୁ ବା କୋରିଓଗ୍ରାଫି ପାର୍ଟ କୁହନ୍ତୁ, ସବୁଥିରୁ ଆମେ ଚେଷ୍ଟା କରୁଛୁ ଆମର ବେଷ୍ଟ ଦେବା ପାଇଁ। ତେଣିକି ଦର୍ଶକ ଭଗବାନ ଯାହା ବିଚାର କରିବେ। ତ ମୋ ପାର୍ଟ କଥା ସେ ଗୀତ ଆସିଲେ ମୁଁ କହିବି, ସବୁବେଳେ ମୁଁ ଚେଷ୍ଟା କରିଥାଏ କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ପ୍ରତ୍ୟେକ ଫିଲ୍ମରେ ନିହାତି ଗୋଟେ ଦୁଇଟି ଗୀତରେ ଟିକେ ମୋର ଯେଉଁ ଛୁଙ୍କ ଅଛି, ମାନିଆ ଛୁଙ୍କ ନିର୍ମଳ ନାୟକ ବୈଦ୍ୟନାଥ ଯୋଡ଼ିରେ, ନିହାତି ଏଇ ଫିଲ୍ମ ମଧ୍ୟ ସେୟା ପାଇବେ। ଯେଉଁଟାକି ଅଛି ଏଥରକ ଉଦିତ ନାରାୟଣ ଅସୀମା ପଣ୍ଡା ଗାଇଛନ୍ତି, ହଁ ତୋ ପ୍ରେମ ନଈରେ ଭାସେ ମୋ ମନ ଡଙ୍ଗା, ଜାନୁ ଟିକେ କୂଳରେ ଲଗା, ଜାନୁ ଟିକେ କୂଳରେ ଲଗା। ଗୀତ ଲେଖିଛନ୍ତି, ଏଥିରେ 5 ଗୋଟି ଗୀତ ଅଛି। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଡକ୍ଟର ଶୁଭ ଦାସ ଏବଂ ସୂର୍ଯ୍ୟ ମହାପାତ୍ର। ଗୀତ ଗାଇଛନ୍ତି ଉଦିତ ନାରାୟଣ, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସୁଭାଶିଷ, ଋତୁରାଜ ମହାନ୍ତି, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଏବଂ ପ୍ରିୟଙ୍କା। ଆଶା କରିବି ଆପଣମାନଙ୍କୁ ଅନୁରୋଧ କରିବି। 5 ଗୋଟି ଗୀତ ଅଛି। ଏଇଥିପାଇଁ ଯେ ଏକଥା ମୁଁ ଏଇଥିପାଇଁ କହିବି ଯେ ଗୀତ କାହିଁକି ଆଜି ଲୋକମାନେ ଶୁଣୁଛନ୍ତି ନା, ଆମେ ଯେତେବେଳେ ଗୀତ କରିଥାଉ, ଯାହା ବି କରିଥାଉ, ସବୁବେଳେ ଏବେ କ'ଣ ଚାଲିଛି, କ'ଣ ଦର୍ଶକମାନେ ଚାହୁଁଛନ୍ତି, ଦୁଇଟା କଥା ଆଖିରେ ରଖୁ, କେଉଁ ଗୀତ ମୁଁ କଲେ ମୋର ଏଇଟା ମେଲୋଡ଼ିରେ ବାଜିବ, ବ୍ୟାଣ୍ଡ ପାର୍ଟିରେ ବାଜିବ ବା କୌଣସି ଫଙ୍କସନ୍ରେ ବାଜିବ। ତାପରେ ଦ୍ୱିତୀୟ ଆଖିରେ ଯେ କେଉଁ ଗୀତ କଲେ ମୋ ରିଲ୍ରେ ଧରିବ, ତ ସେ କଥା ଆମେ ଜଗିଥାଉ। ଏଠି ଆମେ ନିହାତି ପ୍ରତ୍ୟେକ ଗୀତକୁ ଆମେ ଆମର ସବୁ ବେଷ୍ଟ ଦେଇଥାଉ, କେଉଁଠି କ୍ୱାଲିଟି କମ୍ପ୍ରମାଇଜ୍ କରିନଥାଉ। ତେଣୁ ହୁଏତ ଦର୍ଶକମାନେ ଓଡ଼ିଆ ଗୀତକୁ ପାଇଁ ଭଲ ପାଉଛନ୍ତି। ଆଉ ତାପରେ ନିଛକ ଓଡ଼ିଆ କଥା ଏଥିରେ କହିଥାଉ, ଯାହା ଦର୍ଶକମାନେ ଭଲ ପାଆନ୍ତି। ତେଣୁ ଫିଲ୍ମରେ ହୁଏତ କିଛି କିଛି ସେମାନେ ସବୁ ଫୁଲଫିଲ୍ କରିପାରୁନାହାନ୍ତି, ହୁଏତ ଲୋକେସନ୍ ଦୃଷ୍ଟିରୁ ହେଉ ବା ଅନ୍ୟାନ୍ୟ କୌଣସି ଦୃଷ୍ଟିରୁ ହେଉ ବା ସବଜେକ୍ଟ ଦୃଷ୍ଟିରୁ ହେଉ। ତେଣୁ ସେ ଦୃଷ୍ଟିରୁ ଫିଲ୍ମ କିନ୍ତୁ ଏବେ ଭଲ ଫିଲ୍ମ ହେଉଛି। ଏ ଫିଲ୍ମଟି ଶଙ୍କର ଫିଲ୍ମ ବହୁତ ବଢ଼ିଆ ହେଇଛି। ଆଶା କରିବି ଗୀତ ସହିତ ଫିଲ୍ମ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଧନ୍ୟବାଦ।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଗୋଟେ ଡିଫରେଣ୍ଟ, ଯେତେବେଳେ ଦେଖନ୍ତୁ, ଗୋଟେ ଆକ୍ଟରର ନା ସବୁଦିନ ଗୋଟେ ପରୀକ୍ଷା, ସବୁ ଚରିତ୍ର ଗୋଟେ ପରୀକ୍ଷା, ସବୁ ଫିଲ୍ମ ଗୋଟେ ପରୀକ୍ଷା। ସବୁ ଫିଲ୍ମରେ ମୋତେ ନିଜକୁ ପ୍ରୁଭ୍ କରିବାର ଅଛି, ସବୁ କ୍ୟାରେକ୍ଟରରେ ପ୍ରୁଭ୍ କରିବାର ଅଛି। ସବୁବେଳେ ସେମ୍ ସମାନ ଗାଁ ଝିଅ ଚରିତ୍ର ତ ପ୍ଲେ କରିପାରିବିନି। ଏଇଥିରେ ଯେଉଁ ଭିନ୍ନ ଚରିତ୍ର ଆପଣ କହୁଛନ୍ତି, ଟ୍ରେଲରରେ ବି ଲୋକ ଦେଖିବେ, ଗୋଟେ ବୋଲ୍ଡ କ୍ୟାରେକ୍ଟର ଅଛି, ଗୋଟେ ଝିଅ ଯିଏ ବାର୍ ସମ୍ଭାଳୁଛି ସେମିତିଆ ଚରିତ୍ର ଅଛି। ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା ଯେ ମୁଁ ଏମିତିଆ ଗୋଟେ ଚରିତ୍ର ପ୍ଲେ କରିବାକୁ ପାଇଲି। ମେକର୍ସ ମାନେ ମୋ ଉପରେ ଭରସା କଲେ ଏମିତିଆ ଗୋଟେ ଇମ୍ପର୍ଟାଣ୍ଟ କ୍ୟାରେକ୍ଟରକୁ ନେଇକି। I am very thankful for that. ଦେଖନ୍ତୁ, ସେମିତି ତ ମୁଁ ମୋ ନିଜ ଗୀତ ହିଁ ଗୁଣଗୁଣ ହୁଏ, କାହିଁକିନା ମୁଁ ସେଇଟା ସୁଟ୍ କରିଛି ନିଜେ। ଅନ୍ୟ ଯେତିକି ଗୀତ ଅଛି ମୁଁ ଏତେ ଠିକ୍ସେ ଶୁଣିନି ମଧ୍ୟ, ବଟ୍ ସବୁ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଯେତେବେଳେ ଆଜି ଅଡ଼ିଓ ଲଞ୍ଚ ହେବ, ତାପରେ ଲୋକମାନେ କହିବେ କି ତାଙ୍କୁ କେଉଁ ଗୀତ ଭଲ ଲାଗୁଛି। ଶଙ୍କର ପୂର୍ବରୁ ମୋର ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ ବି ଆସିସାରିଛି, ବାପା ସୁପରମ୍ୟାନ୍ ବି ଆସିଥିଲା। ତାପରେ ମଧ୍ୟ ଗୋଟେ ଫିଲ୍ମ ହେଇଛି, ଶଙ୍କର ଆସିଛି, ଆ ପରେ ଆଉ ଗୋଟେ ହେବାକୁ ଯାଉଛି। ତ ମୋର କେମିଷ୍ଟ୍ରି ସିଦ୍ଧାନ୍ତ ସରଙ୍କ ସାଙ୍ଗରେ ସମସ୍ତେ ବହୁତ ପସନ୍ଦ କରିଛନ୍ତି। ତା ପାଇଁ ମୁଁ ସବୁବେଳେ ଗ୍ରେଟଫୁଲ୍ ଲୋକମାନଙ୍କ ପାଖରେ କି ଆମ ଚରିତ୍ରକୁ ଏତେ ଭଲ ପାଇଲେ। ମୋର ଗୋଟେ ବର୍ଷର ତାଙ୍କ ସାଙ୍ଗରେ କାମ ରହିଛି କେମିତି କହିବି କହରେ, ଆଉ ସେଇ ୱାନ୍ ଇୟର୍ ସ୍ପାନ୍ରେ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି ଆମ ଦୁଇ ଜଣଙ୍କୁ ଏକାଠି। ଆଉ ସାର୍ ମଧ୍ୟ, ସିଦ୍ଧାନ୍ତ ସାର୍ ମଧ୍ୟ ମୋତେ ବହୁତ କିଛି ଶିଖେଇଛନ୍ତି, ତ ମୋତେ ବି ଭଲ ଲାଗେ ତାଙ୍କ ସାଙ୍ଗରେ କାମ କରିବା ପାଇଁ।
ଡରିବେ କାହିଁକି? ସେ କ'ଣ ଗୁଣ୍ଡା? ଆରେ, he is the sweetest most human being I have ever met. ବହୁତ ବଢ଼ିଆ ସେ ଆଉ ବହୁତ କେୟାରିଂ। ତେଣୁ ଡର ତ ଜମା ବି ଲାଗେନି, ଓଲଟା ମୋତେ ଭଲ ଲାଗେ କି ଯାହା ହଉ ସାର୍ ଅଛନ୍ତି ଆଉ ମୋତେ ଟେନସନ୍ ନାହିଁ।
ଏଇ ସିନେମାରୁ ସଂଳାପରୁ ପଦେ।
ଆଜ୍ଞା,
ଏଇ ସିନେମାର ସଂଳାପରୁ ପଦେ।
you mean dialogues, right?
ହଁ,
Dialogue ତ ମୁଁ ଗୁଡ଼ାଏ ଦିନ ହେଇଗଲାଣି ସୁଟ୍ କରିକି, ତ ମୋର ଡାଇଲଗ୍ ଏତେ ଠିକ୍ସେ ମନେ ନାହିଁ। କିନ୍ତୁ ଏବେ ଯେତେବେଳେ ଟ୍ରେଲର୍ ଲଞ୍ଚ ହେବ, ତାଠୁ ଆମେ ପିକ୍ କରିବା କ'ଣ ଡାଇଲଗ୍ ଭଲ ଲାଗୁଛି।
ପଦେ ହଉ ଡାଇଲଗ
ଆରେ, ମୋର ମନେ ଥିଲେ ସିନା କହିବି।
ମାନେ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି ଆଜି।
ଗୀତରୁ ପଦେ ବି ହେଲାନି, ଗୀତରୁ ପଦେ ନହେଲେ।
ଗୀତ ମୁଁ ଜମା ଭଲ ଗାଏନି, ମୋତେ ଗୀତ ଗାଇବା ପାଇଁ କୁହନ୍ତୁ, ମୁଁ ଜମା ଭଲ ଗାଏନି।
ଟିକିଏ ତ ଟିକିଏ।
ଆରେ, ଆମର ଏତେ ସୁନ୍ଦର ସୁନ୍ଦର ସିଙ୍ଗର୍ସ, ଆଜି ବୈଦ୍ୟ ଭାଇ ଆସିଛନ୍ତି, ତାଙ୍କୁ କୁହନ୍ତୁ ଗାଇବେ, ମୁଁ କାହିଁକି? ମୁଁ ଜମା ଗୀତ ଭଲ ଗାଏନି। Thank you, thank you.